हम ना अगर ये जमीन छीन के लाते हैं दुश्मन से, हम न्याय भी छीन के लेंगे। ये हमारा वादा है। ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ ସଦା ସର୍ବଦା ଓଡ଼ିଶାର ପୂର୍ବ ସୈନିକ ମାନଙ୍କ ପାଇଁ ଛିଡ଼ା ହେଇଛି, ଆଗକୁ ବି ଛିଡ଼ା ହେବ।
ଯଦି ଅନଲାଇନ୍ ଆପ୍ଲିକେସନରେ ଯଦି ଇନକ୍ୱାରି ଚାଲିଛି, ତାହେଲେ ଇନକ୍ୱାରି ରିଟର୍ଣ୍ଣ କାହିଁ? ଆମେ ସେଇଟା ମାଗିବା ପାଇଁ ଆସିଛୁ, ଇନକ୍ୱାରି ରିଟର୍ଣ୍ଣ ମାଗିବା ପାଇଁ ଆସିଛୁ, ସେଇ କିଏ ଦେଉନାହାନ୍ତି। ଫିଜିକାଲି ଆସିକି ମୋ ସ୍ୱାମୀ ଦେଇଥିଲେ, ଫିଜିକାଲି ମଧ୍ୟ ତାର ରିପୋର୍ଟ ନାହିଁ କିଛି। ଆମେ ପଚାରିବାକୁ ଆସିଥିଲୁ ଇନକ୍ୱାରି ଅଫିସର କିଏ, ସେ ମଧ୍ୟ କେହି କହୁନାହାନ୍ତି। ପୁଣି ଇନଚାର୍ଜ ଅଫ୍ ପୋଲିସ ମଧ୍ୟ ଆସିନାହାନ୍ତି ପୁଣି ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନ। ସେଇଟା ଆମେ ଚାହୁଁଛୁ ଇନକ୍ୱାରି ଯଦି କିଛି ଇନଭେଷ୍ଟିଗେସନ୍ ଚାଲିଛି, ତାହେଲେ କାହିଁ ଇନକ୍ୱାରି, କାହିଁ ଇନକ୍ୱାରି ଅଫିସର କାହିଁ, ଆଉ ଇନକ୍ୱାରି ରିଟର୍ଣ୍ଣରେ ଆମକୁ ଲେଖିକି ଦିଅନ୍ତୁ, ସେଇଟା ଆମେ ଆଶା ଅଛୁ। ଏବେ ଏଇଠି ତ ମିଶି ପାରିଲୁନି, ଆମେ ଏବେ ଯିବୁ ଏସ୍ ପି ଅଫିସକୁ, ଏସ୍ପିଙ୍କୁ ଦେବୁ, ଦେଇକି ଆସିଲା ପରେ ଯାହା। ଘଟଣା ଜୁଲାଇ 7 ତାରିଖ ଦିନ ହେଇଥିଲା, 2024 ରଥଯାତ୍ରା ଦିନ। ରଥଯାତ୍ରା ଦିନ ପୂର୍ବତନ ଗଭର୍ଣ୍ଣର ସାର୍ଙ୍କର ପୁଅ ଆସିବା ପାଇଁ ଟ୍ରେନ୍ ଷ୍ଟେସନରୁ ଆସିବା ପାଇଁ ତାଙ୍କ ପାଇଁ ଗାଡ଼ି ପଠାଇବାର ଥିଲା। ଗାଡ଼ି ଗୋଟେ ଥିଲା, ଆଉ ଗୋଟେ ଗାଡ଼ି ନଥିଲା କାରଣ ପ୍ରେସିଡେଣ୍ଟଙ୍କ ଡ୍ୟୁଟିରେ ବହୁତ କିଛି ଗାଡ଼ି ବ୍ୟସ୍ତରେ ଥିଲା, ଗାଡ଼ି ନଥିଲା। ମୋ ସ୍ୱାମୀ ଗାଡ଼ିର ଡ୍ୟୁଟିରେ ନଥିଲେ, ପ୍ରେସିଡେଣ୍ଟ ସାର୍ଙ୍କର ଡ୍ୟୁଟି ଥିଲା। ମାତ୍ର ମୋ ହଜବେଣ୍ଡଙ୍କର ଯେଉଁ ଦାୟିତ୍ୱରେ ଯେଉଁ ଗାଡ଼ି ଥିଲା, ତାଙ୍କ ପାଖରେ ଯେଉଁ ଗାଡ଼ିଟା ଥିଲା, ସେ ଗାଡ଼ି ପଠାଇଥିଲେ। ରାତିରେ ପୁଣି 12ଟା ବେଳକୁ ଡାକିକି ସବୁ କାମ ସରିଲା, ସମସ୍ତେ ଶୋଇଛନ୍ତି, ପ୍ରେସିଡେଣ୍ଟ ବି ତାଙ୍କ ରୁମ୍ରେ ଶୋଇଛନ୍ତି, ଆଉ ସମସ୍ତେ ସବୁ ଶୋଇବା ଡାକିକି ପୁଣି କହିଲେ କାହିଁକି ଗାଡ଼ି କାହିଁକି ପଠେଇଲନି, ଲକ୍ଜରିୟସ୍ ଗାଡ଼ି କାହିଁକି ପଠେଇଲନି? ସେ ଜିନିଷଟା ପାଇଁ ସାର୍ ମୋ ସ୍ୱାମୀ କହିଲେ ଯେ ସେ ଦାୟିତ୍ୱରେ ମୁଁ ନଥିଲି। ସେ ଜିନିଷକୁ ଧରିକି ସେମାନେ ବହୁତ ଡ୍ରିଙ୍କ କରିଥିଲେ, ଗଭର୍ଣ୍ଣର ସାର୍ଙ୍କର ପୁଅ ଆଉ ତାଙ୍କର ଆଉ 6 ଜଣ 5 ଜଣ ସାଙ୍ଗ ଏମିତି ହେଇକି ସେ ପ୍ରବଳ ବାଡ଼େଇଥିଲେ, ଗାଡ଼ି କାହିଁକି ପଠେଇଲନି ବୋଲି। ସେଥିପାଇଁ ମୋ ହଜବେଣ୍ଡକୁ ପ୍ରବଳ ମାରିଥିଲେ। ମାଡ଼ ଖାଇଲା ବାଦେ ମଧ୍ୟ ମୋ ହଜବେଣ୍ଡ ଯାଇକି କେଉଁଠି ଲୁଚିଥିଲେ। ତା ବାଦ ହେଲେ ମଧ୍ୟ କିଛି ସମୟ ପରେ ପୁଣି ଖୋଜିକି ଆସି ପୁଣି ମାରିଛନ୍ତି। ଯଦି ସେ ସମୟରେ ଯଦି କିଛି ଅଘଟଣ ହେଇଥାନ୍ତା, ତାହେଲେ କିଏ ମୋ ପିଠିରେ ପଡ଼ିଥାନ୍ତା? ସରକାର କହୁଛନ୍ତି ଯେ କେହି କିଛି ରିଟର୍ଣ୍ଣ କିଛି।
ତାପରେ
ତାପରେ 11 ତାରିଖ ଦିନ ଆସିକି ରାତିରେ ଦେଇଥିଲେ ଏଇଠି।
କୋଉଠି ଥିଲେ? ଏଇ ସମୁଦ୍ରକୂଳ ଥାନା? ସମୁଦ୍ରକୂଳ ଥାନା ଦେଇଥିଲେ।
ହଁ, ପୁରୀ ଆସିକି ମୋ ସ୍ୱାମୀ ଆଉ ମୋ ସ୍ୱାମୀର ଗୋଟେ ସାଙ୍ଗ ମିଶିକି ଆସିକି ଏଇଠି ଏଫଆଇଆର୍ ଦେଇଥିଲେ।
ଆଚ୍ଛା,
ଏଫଆଇଆର୍ କପି ରଖିଥିଲେ, ମାତ୍ର ରେଜିଷ୍ଟ୍ରେସନ କରିନଥିଲେ।
ରେଜିଷ୍ଟର କରିନାହାନ୍ତି।
ନାଇଁ, କହିଲେ ଆମେ ଏସ୍ପିଙ୍କ ସାର୍ଙ୍କ ସହିତ ଭେଟିବୁ, ତାପରେ ଯାଇକି ରେଜିଷ୍ଟ୍ରେସନ କରିବୁ।
ଭାବୁଛନ୍ତି କି ରାଜନୈତିକ ଚାପ ଦ୍ୱାରା ଏସବୁ ଚପା ଯାଉଛି?
ହଁ, ନିଶ୍ଚୟ ରାଜନୀତି ଚାପ ତ ନିଶ୍ଚୟ ଏମାନଙ୍କ ଉପରେ ଅଛି। ହେଲେ ମଧ୍ୟ ପୋଲିସ ସାଧାରଣ ଲୋକ ପାଇଁ କରୁଛି କ'ଣ? ତମେ ଯାହା ପୋଲିସର ଯେଉଁ କାମ ସେ କାମ ତ କରନ୍ତୁ। ସେଇଆ ତ ଗୃହରେ କାହିଁକି କହୁଛନ୍ତି ସରକାର, ସେଇଟା ଆମେ ବୁଝିପାରୁନୁ। ଆମେ ତ ଫିଜିକାଲି ଯଦି ସେ ଜାଣିନାହାନ୍ତି, ତାହେଲେ ସିସି କ୍ୟାମେରା ଦେଖନ୍ତୁ। ମୋ ସ୍ୱାମୀ ଆଉ ତାର ଆଉ ଜଣେ ସାଙ୍ଗ ଆସି ମିଶିକି।
ଆପଣ ଅଫଲାଇନ୍ ଦେଇଛନ୍ତି, ଅନଲାଇନ୍ ବି କରିଛନ୍ତି?
ହଁ, ଅଫଲାଇନ୍ ଆଗେ ଦିଆହେଲା, ସେ ଯେତେବେଳେ ରେଜିଷ୍ଟ୍ରେସନ କଲେନି ଅନଲାଇନ୍ରେ ଦିଆହେଇଛି। ଅନଲାଇନ୍ରେ ମଧ୍ୟ ସବୁ ରିଟର୍ଣ୍ଣ ମଧ୍ୟ ଦିଆହେଇଛି। ପୁଣି କିଛି ମାସ ପରେ ପୁଣି ରିଟର୍ଣ୍ଣ ଦିଆହେଇଛି, ପୁଣି ଆଜି ପୁଣି ରିଟର୍ଣ୍ଣ ଦେଇକି ଆସିଛୁ।
ସେ କ'ଣ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ପୋଲିସ ଇନକ୍ୱାରି କରୁ, ଦୋଷୀକୁ ଦଣ୍ଡ ଦଉ, ସେଇଠି ତ ଗୋଟେ ଡିମାଣ୍ଡ ନା। ପୋଲିସ ତ ଇନକ୍ୱାରି ହିଁ ଆରମ୍ଭ କରୁନି ନା, ସେଇଟା ତ ଆମେ ଜାଣିବା ପାଇଁ ଚାହୁଁଛୁ ଇନକ୍ୱାରି ଅଫିସର କିଏ। ଯଦି ଇନକ୍ୱାରି ଚାଲିଛି ତାହେଲେ ଅଫିସର କିଏ, ଇନକ୍ୱାରି ଅଫିସର କିଏ? ସେଇ ଜିନିଷଟା କେହି ରିଟର୍ଣ୍ଣରେ କେହି ଦେଉନାହାନ୍ତି।
ଯେ ନୂଆ ଗଭର୍ଣ୍ଣର ଯେତେ ଆସିଛନ୍ତି ତାଙ୍କୁ ଭେଟିଲେଣି କି ଆପଣ?
ନାଇଁ, ଯାଇଥିଲି ଭେଟିବା ପାଇଁ, ଲାଷ୍ଟ ଶନିବାର ଦିନ ଯାଇଥିଲି, ସେ ଭେଟି ନଥିଲେ, ତାଙ୍କ ଅଫିସର ଭେଟିଥିଲେ। ପୁଣି ଏବେ ଏଇଠି ଗଲା ପରେ ପୁଣି ଯାଇକି ପୁଣି ମୁଁ ଭେଟିବା ପାଇଁ ଚେଷ୍ଟା କରିବି, ଡେଟ୍ ମାଗିବି ମୁଁ ପୁଣି। ସାର୍ କ'ଣ କହୁଛନ୍ତି, ସାର୍ କହୁଛନ୍ତି କିଏ କହୁଛନ୍ତି, ପୋଲିସ ଯାହା କହିଲା ଆମେ ସେଇଠି ପୁଣି ଯାଇ କହିବି। ହଁ, ଏଇଠି ଆମେ ଚାହୁଁ ଜୁଡ଼ିସିଆଲି ଜଷ୍ଟିସ୍ ମିଳୁ ବୋଲି। ଯଦି ଜୁଡ଼ିସିଆଲି ଜଷ୍ଟିସ୍ କିଛି ହେଲାନି, ତାହେଲେ ପୋଲିସ କିଛି ଇନକ୍ୱାରି କଲାନି, ତାହେଲେ ଯଦି ଦରକାର ପଡ଼ିବ ତାହେଲେ ଯିବୁ।
ଗତ ରଥଯାତ୍ରାରେ ଯେଉଁ ହେଇଥିଲା ଏଠି ରାଜଭବନରେ, ଇଏ ବହୁତ ଦୁଃଖଦାୟୀ। ମୋ ପୁରୀ ଜିଲ୍ଲା ସଂଘର ପ୍ରାୟ 1000 ଲୋକଙ୍କୁ ମୁଁ ଅଧିକ ଜାଣିଛି, ସେମାନଙ୍କ ସହିତ ଯୋଗାଯୋଗରେ ଅଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ବଡ଼ ବଡ଼ିଆଙ୍କ ଦ୍ୱାରା ହେଇଥିବା ଯୋଗୁଁ ଆଜ୍ଞା ବଡ଼ ବଡ଼ିଆଙ୍କୁ ହାତ ପାଏନି ସାଧାରଣ ଲୋକଙ୍କର। କିନ୍ତୁ ବେଳା ଆସିବ, ସମୟର ଚକ୍ର, ଜଗନ୍ନାଥଙ୍କର ଚକ୍ର ଅଛି, ଯେତେ ଉପରେ ଥାଉ ଦିନେ ତଳକୁ ଖସିବ, ଆଉ ସେ ତଳକୁ ଖସିବାର ସମୟକୁ ଅପେକ୍ଷା। ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କ ପ୍ରତି ବହୁତ ଘୃଣ୍ୟ ଅତ୍ୟାଚାର ହେଇଛି ଜଣେ ପୂର୍ବତନ ସୈନିକ ପ୍ରତି, ଏବଂ ଆଜିର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଏସ୍ଓ ପୋଷ୍ଟରେ ଦାୟିତ୍ୱରେ ଅଛନ୍ତି। ତେବେ ଓଡ଼ିଶା ସରକାର କରୁଛି କ'ଣ ତାଙ୍କ ପାଇଁ? 7 ମାସରୁ ଅଧିକ ହେଇଗଲା। ନିଶ୍ଚିତ ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ୟାକୁ କେମିତି ପରିଷ୍କାର କରାଯିବ ଏବଂ ଉଚିତ ବାଟରେ ୟାର ଆଗେଇବ, ଆମର ଅଲ ଓଡିଶା ଭେଟେରାନ ସୋଲଜର୍ସ ଆସୋସିଏସନ ଏଥିପାଇଁ ଯୋଡ଼ି ହେଇ ଅଛି। ତାଙ୍କର ସବୁ ସୁଖ ଦୁଃଖ ପାଇଁ ପ୍ରତ୍ୟେକ କ୍ଷେତ୍ରକୁ ଆମର ଏଠି ଜେନେରାଲ ସେକ୍ରେଟାରୀ ଉମେଶ କୁମାର ଚୈନୀ ଉପସ୍ଥିତ ଅଛନ୍ତି।
ଆଜି ଆମେ ଆସିଥିଲୁ IIC Puri sea beach police station.
ବୈକୁଣ୍ଠ ପ୍ରଧାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସମସ୍ତେ କହୁଛନ୍ତି ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ବି କାଲି ବିଧାନସଭାରେ କହିଛନ୍ତି ତାଙ୍କର ଇନଭେଷ୍ଟିଗେସନ୍ ହେଉଛି, ବଟ୍ କେଉଁଠି ନା କେଉଁଠି ଏଟାକୁ ଲୁଚକାଳି ଖେଳ ହେଉଛି। ଆମେ ଆସିଥିଲୁ IIC ପାଖକୁ, ସେଠି ସିଏ କହିଲେ କି ଇନଭେଷ୍ଟିଗେସନ୍ ଅଫିସର ଆମେ ଜାଣିନୁ। ତାହେଲେ କେଉଁଠି ନ୍ୟାୟଟା ରହିଗଲା? ସେଥିପାଇଁ ଆମର ଗୋଟିଏ ସାଧନ ହେଉଛନ୍ତି ଆମର ମିଡ଼ିଆ ଭାଇମାନେ, କମ୍ ସେ କମ୍ ତାଙ୍କୁ ଜଣାନ୍ତୁ କି ନ୍ୟାୟ କେଉଁଠି ରହିଗଲା। କାଲି ଯେଉଁ ଗୃହରେ ବିବୃତ୍ତି ଅଛି ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ଲେଖିଛନ୍ତି ଯେ କୌଣସି ଲିଖିତ ଅଭିଯୋଗ କରାଯାଏ ନାହିଁ, କିନ୍ତୁ ଯେଉଁ CTCNରେ ଯେଉଁ ଆପ୍ଲିକେସନ୍ ଥିଲା ଅନଲାଇନ୍ରେ, ତାର ଇନଭେଷ୍ଟିଗେସନ୍ ଚାଲିଛି। ଆପଣ ଦେଖିଥିବେ କାଲି ଆସିଛି, କୋଶ୍ଚିନ୍ ଆସିଛି। ମୁଁ କହିବା କଥା, ଯେତେବେଳେ 11 ତାରିଖ ଦିନ ବୈକୁଣ୍ଠ ପ୍ରଧାନ ଆଉ ତାଙ୍କର ଜଣେ ସହଯୋଗୀ ରାତି 10:30 ବେଳେ ଆସିଥିଲେ, IICକୁ ଦେଲେ। IIC କହିଲେ ମୁଁ ଏବେ ନେଇକି ଯାଉଛି SP ଅଫିସକି, ଆଉ ୟାର ଆପଣଙ୍କୁ ତଦନ୍ତ ପାଇଁ ଦିଆଯିବ, ତାପରେ ଆମେ ଆପଣଙ୍କୁ ଡାକିବୁ, ଇନଭେଷ୍ଟିଗେସନ୍ ହେବ। କିନ୍ତୁ 4-5 ମାସ ବିତିଗଲା ପରେ ବି କାହିଁକି ଏପର୍ଯ୍ୟନ୍ତ ହେଇନି? ଆଉ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତା ଅର୍ଥ କିଛି ନା କିଛି କେଉଁଠି କମି ଅଛି, କେଉଁଠି ନା କେଉଁଠି ଏଟାକୁ ଠିକ୍ ଭାବରେ ହେଇପାରିନାହିଁ
ମାନେ ସମସ୍ତେ ଡାହା ମିଛ କହୁଛନ୍ତି ବୋଲି କହିବେ?
ବୋଧେ, ମେ ବି ଡାହାମିଠ ହେଇପାରେ। କାରଣ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଆଉ ଓଡ଼ିଶାର ପୁରା ରାଜନୈତିକ ଯେଉଁ କହନ୍ତିନି କି ସରକାରୀ ତନ୍ତ୍ର ରାଜନୈତିକ ଜେଲ୍ ଭିତରେ ବନ୍ଧା ଅଛି। ମୋର ରିକ୍ୱେଷ୍ଟ ମିଡ଼ିଆ ମାଧ୍ୟମରେ ପୋଲିସ ଡିପାର୍ଟମେଣ୍ଟକୁ ରାଜନୈତିକ ଜାଲ ଭିତରୁ ମୁକୁଳା ଯାଉ, ତାହେଲେ ତ କମ୍ ସେ କମ୍ ସେ IIC ଏପର୍ଯ୍ୟନ୍ତ କରିଦେଇଥାନ୍ତେ। ଏପର୍ଯ୍ୟନ୍ତ କାହିଁକି କରାହେଇନି?
ମାନେ ଏଫଆଇଆର
FIR lodge କରାହେଇନି, ଆଉ ସେ ଅନଲାଇନ୍ FIR ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନି।
ତାହେଲେ
ମୁଁ ସେଇ ଜିନିଷଟା ଏବେ ବି ପଚାରୁଛି ପୋଲିସ ଡିପାର୍ଟମେଣ୍ଟକୁ ଆଉ ସରକାରଙ୍କୁ। ସରକାରଙ୍କ ପାଖରେ ତ ନିଶ୍ଚିତ ତଥ୍ୟ ଥିବ, କିଏ ତାଙ୍କୁ ପ୍ରେସର କରୁଛି, କିଏ ଅସୁବିଧା କରୁଛି, ଯେଉଁ ନ୍ୟାୟିକ ପ୍ରକ୍ରିୟାରେ କାହିଁକି ବାଧା ସୃଷ୍ଟି ହେଉଛି, ସେଟାକୁ ଆମେ ପଚାରୁଛୁ। ନେକ୍ସଟ ଜିନିଷ, ଆମେ 2 ଦିନ ତଳେ ଯାଇଥିଲୁ, ସେ ତାଙ୍କର ମିସେସ୍ ବି ଯାଇଥିଲେ ରାଜ୍ୟପାଳଙ୍କୁ ଭେଟିବାକୁ। ରାଜ୍ୟପାଳଙ୍କୁ ଭେଟିବାକୁ ମନା କରିଦେଲେ। ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟେ ରାଜ୍ୟପାଳ ରାଜ୍ୟର ସବୁଠୁ ସର୍ବୋଚ୍ଚ ଆଦମୀ, ତାଙ୍କୁ ଜଣେ ଯଦି କିଏ ରିକ୍ୱେଷ୍ଟ କରୁଛି ନିଶ୍ଚିତ ମିଶିବା କଥା। ତଥାପି ସେ କହିଲେ, ତାଙ୍କର ଯେଉଁ ଅଫିସର କହିଲେ କି ଆପଣ ଯାଆନ୍ତୁ ପୁରୀ ସି ବିଚ୍ ପୋଲିସ ଷ୍ଟେସନ, ସେଠୁ ଇନଭେଷ୍ଟିଗେସନ୍ ରିପୋର୍ଟ ନେଇକି ଆସନ୍ତୁ, ଯେଉଁଟାକି ସେମାନେ କରିପାରିଥାନ୍ତେ।
ଇଏ।
ଆମକୁ ଯଦି ନ୍ୟାୟ ନ ମିଳେ ଆମେ ଯିବୁ, ସେଥିପାଇଁ ଟାଇମ୍ ଅଛି, ଆମେ କଥାବାର୍ତ୍ତା କରୁଛୁ, କୋସିସ ତ କରିବା କମ୍ ସେ କମ୍ ଇନଭେଷ୍ଟିଗେସନ୍ ତ ହଉ। କାହିଁକି ଏଟା କାହିଁକି ଫେଲୁଅର୍ ହେଇଗଲା? ମୁଁ ପଚାରୁଛି କୋଶ୍ଚିନ୍, ଏଟା କାହିଁକି ଫେଲୁଅର୍ ହେଇଗଲା? ୟା ତ ଏମାନେ କେଉଁଠି ବାନ୍ଧିକି ହାତ ବାନ୍ଧିକି ଅଛି, ସେ ମୁକୁଳା ଯାଉ। ଯଦି ପୋଲିସ ଡିପାର୍ଟମେଣ୍ଟର ହାତ ବନ୍ଧା ହେଇଛି ତାହେଲେ କେମିତି ନ୍ୟାୟ ପାଇବା ଆମେ? ଏଠି ଅନେକ ବଡ଼ ବଡ଼ ନେତା ଆସୁଛନ୍ତି, ତାଙ୍କ ପାଇଁ ନ୍ୟାୟ ଦିଆଯାଉଛି, ତାଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ପୁରା ରହିଛି, କିନ୍ତୁ ସାଧାରଣ ଜନତା ପାଇଁ କାହିଁକି ନ୍ୟାୟ ନାହିଁ? ଆଉ ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ, हम ना अगर ये जमीन छीन के लाते हैं दुश्मन से, हम न्याय भी छीन के लेंगे। ये हमारा वादा है। ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ ସଦା ସର୍ବଦା ଓଡ଼ିଶାର ପୂର୍ବ ସୈନିକ ମାନଙ୍କ ପାଇଁ ଛିଡ଼ା ହେଇଛି, ଆଗକୁ ବି ଛିଡ଼ା ହେବ।